46ତମ ବାର୍ଷିକ ଶ୍ରୀ ଶ୍ରୀ ନବରାତ୍ର ନାମ ମହାଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶୀପାଟଣା ସ୍ଥିତ ଗୁରୁକୁଳ କଳ୍ପତରୁ ସେବାଶ୍ରମ ପକ୍ଷରୁ ନାମାଚାର୍ଯ୍ୟ ଶ୍ରୀ ଶ୍ରୀ 108 ଶ୍ରୀମଦ ବାୟାବାବାଙ୍କ 46ତମ ବାର୍ଷିକ ଶ୍ରୀ ଶ୍ରୀ ନବରାତ୍ର ନାମ ମହାଯଜ୍ଞ 11 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଆଶ୍ରମ ମନ୍ଦିରରେ ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ଆଶ୍ରମ ପଡ଼ିଆରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆଶ୍ରମ ନିକଟସ୍ଥ ଗ୍ରାମମାନଙ୍କରେ କ୍ରମାନ୍ୱୟରେ ଭ୍ରାମ୍ୟମାଣ ନବରତ୍ନ ନାମଯଜ୍ଞ ଗ୍ରାମବାସୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହିପରି ଭାବରେ ଶ୍ରୀ ପଞ୍ଚମୀ ଦିନ ସନ୍ଧ୍ୟା ସମୟରେ ଭାଗବତ ପାଠ ସହିତ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିବେ? ଏଇ ଯେଉଁ ଅନୁଷ୍ଠାନ ଚାଲିଛି, କେତେ ଦିନ ଧରି ଚାଲିଛି ଆଉ କେତେ ବର୍ଷ ଧରି? ଆଜ୍ଞା, ଆପଣଙ୍କ ପରିଚୟ?
ଶାନ୍ତିଲତା ଦଳେଇ, ଶାନ୍ତିଲତା ନାୟକ।
କ'ଣ କହିବେ, ଏଇ ଯେଉଁ ଆସିଛନ୍ତି ଏଠି, ଯେଉଁ ଆମର ବାସୁଦେବପୁର ଅଖଣ୍ଡ ନାମ ଯଜ୍ଞ ଚାଲିଛି 9 ଦିନ ଧରିକି, ଆଜି ତାର ଶେଷ ପର୍ବ, କ'ଣ କହିବେ, କେମିତି ଲାଗୁଛି ଏଠି?
ଦୀର୍ଘ ବର୍ଷ ବର୍ଷ ହେଲା ଚାଲିଛି ଏମିତି। 9 ଦିନ ଧରି ଭଲ ଭାବରେ ଚାଲେ। ଏଠି ଆମର ରାଧାକୃଷ୍ଣଙ୍କର ମଠ ବି ଅଛି। ଏଠି ଆମର ରମେଶ ନନା ଆଉ ଆମର ଏଇ ଯେଉଁ ଆଉ ସବୁ ସହକର୍ମୀମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଚଳୁଛନ୍ତି। ଏଠି ବି ମନ୍ଦିର ମଠ ଅଛି, କିନ୍ତୁ 9 ଦିନ ବ୍ୟାପୀ ବାର୍ଷିକ ଉତ୍ସବ ଏଠି ପାଳନ ହୁଏ। ବାର୍ଷିକ ଉତ୍ସବ ପାଳନ ହୁଏ, କିନ୍ତୁ ଭଲ ଭାବରେ ହୁଏ ବହୁତ। ଏଠି 50 ଖଣ୍ଡ ଗାଁରୁ ବି ଆସନ୍ତି ଲୋକ। ଏଠି ପ୍ରବଚନ ହୁଏ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପ୍ରବଚନ ହୁଏ, ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି ନା ଆମର ଗୋଟେ ମହାତ୍ମ୍ୟ ଚାଲିଛି ଆଉ।
କେତେ ଲୋକ ଏଠି ମଧ୍ୟ ହରିଆଟ ଦେଖାଯାଉଛି, ହରିଆଟର ହଜାର ହଜାର ଲୋକ ବି ଆସିକି ଅଛନ୍ତି।
ହଜାର ହଜାର ଲୋକ ଆସୁଛନ୍ତି ଏଠି, ମିନିମମ୍ 40,000 ଖଣ୍ଡ ଲୋକ ଆସନ୍ତି।
ଆଉ କେମିତି ଲାଗୁଛି ଏ ଭକ୍ତିମୟ ପରିବେଶ, ହରିନାମ?
ଲାଗୁଛି ଏଠି କୀର୍ତ୍ତନ ବି ବହୁତ ଭଲ ହୁଏ ଆଉ ଆମର ମହତ୍ଵ ଚାଲିଛି। ଆଉ ବର୍ଷ ବର୍ଷ ତ ପରଶୁରାମ ପଣ୍ଡା ଥିଲେ, ତାଙ୍କ ଅଣ୍ଡରରେ ଏଟା ଚାଲିଥିଲା, ସେ ଚାଲିଗଲେ। ତାପରେ ଆମର ନନା ଚଲେଇଛନ୍ତି ଆଉ।
ମଣିଷର ଦୈନନ୍ଦିନ ନୀତିଦିନିଆ କାର୍ଯ୍ୟକ୍ରମ, ନୀତିଦିନିଆ କାର୍ଯ୍ୟ କରୁଛି।
ନିତ୍ୟଦିନ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଏଇ ଯେଉଁ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ।
ନାମ କୀର୍ତ୍ତନ ହେଉଛି, ପ୍ରବଚନ ବି ହେଉଛି, ଆଉ ମାନେ ସବୁଦିନ କାମ ହେଲା। ଜଗନ୍ନାଥ ଆମର ରହିଲେ ନବଦ୍ୱୀପ ଠାକୁର ଆଉ ରହିଲେ ନିତାଇଗୌର, ଏମାନେ ଅଛନ୍ତି। ପ୍ରତ୍ୟେକ ଦିନ ପୂଜା, ରୋଷେଇ, ଖାଇ ଆଉ ଅନ୍ନ ବ୍ୟଞ୍ଜନ ଦିଆଯାଏ।
କେତେ ବର୍ଷ ଚାଲିଲାଣି
ତାପରେ ବାର୍ଷିକ ଉତ୍ସବ ପାଳନ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ରମେଶ ଚନ୍ଦ୍ର ଷଡ଼ଙ୍ଗୀ। ଏ କଳ୍ପତରୁ ସେବାଶ୍ରମରେ ଆଜି ଦୀର୍ଘ 45 ବର୍ଷ ଧରି ଆମେ କାମ କରି ଆସୁଛୁ। ଏଇ ନାମାଚାର୍ଯ୍ୟ ବାୟାବାଙ୍କର ଏଇ ଅନୁଷ୍ଠାନ, ନାମାଚାର୍ଯ୍ୟ ବାୟାବାଙ୍କର ଦର୍ଶନ ଥିଲା, ଏ ନାମ କଲେ ସବୁକିଛି ହେବ। କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ଯାଗ, ଯଜ୍ଞ, ତପସ୍ୟା ଏସବୁ ଅନ୍ୟ ଯୁଗମାନଙ୍କରେ ଥିଲା। କଳିଯୁଗରେ ନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତେ ଉଦ୍ଧାର ହେବେ। ଭାଗବତରେ ପଦ ଲେଖା ଅଛି, କଳିରେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ଏହି ବାକ୍ୟକୁ ଆଧାର କରି ନାମାଚାର୍ଯ୍ୟ ବାବା ବିଭିନ୍ନ ସ୍ଥାନରେ ମଠମାନ ପ୍ରତିଷ୍ଠା କରି ଏହି ନାମର ପ୍ରଚାର ପ୍ରସାର କରି ଆସିଛନ୍ତି। ଆମର ବାସୁଦେବପୁର 1980 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି ଏବଂ ଏହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବର୍ତ୍ତମାନ ଆମର ବାର୍ଷିକ ମହୋତ୍ସବ ଶ୍ରୀ ଶ୍ରୀ ନବରାତ୍ର ନାମ ମହାଯଜ୍ଞ ଚାଲିଛି ଏବଂ ଏହା ଦୀର୍ଘ 11 ଦିନ ଧରି ଚାଲିଛି। ଏଥିରେ ପ୍ରବଚନ କାର୍ଯ୍ୟକ୍ରମ ହେଇଥିଲେ, ବିଭିନ୍ନ ସନ୍ଥମାନେ ଆସିକରି ଆମର ଏଠାକାର ଜନସାଧାରଣଙ୍କୁ ଭଗବତ ଚେତନା ଶୁଣାଇଥିଲେ, ଲୋକମାନଙ୍କୁ ଭଗବତ ଉନ୍ମୁଖ ହେବା ପାଇଁ ପରାମର୍ଶ ଦେଇଥିଲେ। ଆଜି ଆମର ମହୋତ୍ସବ ଉଦଯାପନ ଦିବସ। ଆଜି ଏହି ପରିବେଶ ଭକ୍ତମାନଙ୍କ ଗହଳିରେ ପଡ଼ି ଉଠୁଛି। ହଜାର ହଜାର ଲୋକଙ୍କର ସମାଗମ, 10,000 ଲୋକଙ୍କର ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି ଏବଂ ଇଏ ସବୁ ଏହି ଅଞ୍ଚଳର ଭକ୍ତିମତୀ ମା ଭାଇ ଭଉଣୀମାନଙ୍କର ଦାନରେ ଚଳି ଆସୁଛି। ଅକୁଣ୍ଠିତ ଦାନରେ ଏ ଅଞ୍ଚଳର ଗ୍ରାମବାସୀ, ଏ ଅଞ୍ଚଳର ଲୋକମାନେ ସାହାଯ୍ୟ କରୁଛନ୍ତି ଏବଂ ଏ ଅନୁଷ୍ଠାନ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତେଣୁ ଭଗବତ ଚେତନାରେ କୁହାଯାଇଛି ଯେ ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ନ ଟକେ କେବେ କର୍ତ୍ତାର ଅଭାବେ। ଯେଉଁ ମହାତ୍ମା ପରଶୁରାମ ପଣ୍ଡା ଆମର ଗୁରୁ, ଯିଏକି ଅନୁଷ୍ଠାନ ଆରମ୍ଭ କରିଥିଲେ, ସେ 2021 ମସିହାରେ ଦେହାନ୍ତ ହେଇଗଲେଣି। ତଥାପି ଅନୁଷ୍ଠାନ ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ବଢ଼ି ଚାଲିବ, ଇଏ ଆଶା ମଧ୍ୟ ଆମର ଅଛି। କାରଣ ଈଶ୍ୱର ବିରାଜମାନ, ଈଶ୍ୱରଙ୍କ ଇଚ୍ଛାରେ ସବୁକିଛି ଚାଲିଛି।
ଏଥିସହିତ ପରଦିନ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ରଞ୍ଜନ ବାଲିଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।